Hello friends, good morning, good afternoon, good evening. Welcome to my YouTube channel. ମୁଁ ପ୍ରଭାତୀ। ଆଜି ଇସିମାନଙ୍କର ପୁନର୍ଗଠନ ଏବଂ ଇସିମାନଙ୍କ ପୁନର୍ଗଠନ ଯୋଗୁଁ ଇସିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିବାର କିଛି ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର SOP ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଆଣି ମହିଳାଙ୍କ ଦ୍ୱାରା ପ୍ରଶଂସିତ ହେଉଥିବା ରାଜ୍ୟ ସରକାର ମିଶନ ଶକ୍ତି ଇସି ଏକ୍ଜିକ୍ୟୁଟିଭ କମିଟିମାନଙ୍କୁ କିନ୍ତୁ ସନ୍ତୁଷ୍ଟ କରିବାରେ ବିଫଳ ହୋଇଛନ୍ତି। ପୁନର୍ଗଠନ ଆଳରେ ମିଶନ ଶକ୍ତି ଇସିମାନଙ୍କୁ ହଇରାଣ କରାଯିବନି ବୋଲି ବିଭାଗୀୟ ଅଧିକାରୀ କିଛିଦିନ ତଳେ ଆଶ୍ୱାସନା ଦେଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା ରହିଛି। ଏବେ ବି ରାଜ୍ୟର କିଛି ସ୍ଥାନରେ ଇସିମାନଙ୍କୁ ଛଟେଇ କରାଯିବା ଅଭିଯୋଗ ଆଣିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ଏକ ପ୍ରେସ୍ ବିବୃତ୍ତି ଯୋଗେ ସଂଘ କହିଛି, 2022ରୁ CRP, community resource person ମାନେ ଆନ୍ଦୋଳନ କରି 2024 ମାର୍ଚ୍ଚରୁ ବର୍ଦ୍ଧିତ ଭତ୍ତା ପାଇଲେ। ଏବେ MBK, master block keeper ମାନେ ମାସିକ 9000 ଟଙ୍କା ଭତ୍ତା ପାଇଲେ। ଅଧିକାଂଶ ଅଞ୍ଚଳରେ BPC, block programme coordinator, BMC, block project manager ଓ MBK ମାନେ GPLF, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ସଭା ବହି, ଆକାଉଣ୍ଟ ବହି, ପାସବୁକ୍, ଚେକ୍ ବହି ସହ ଭାଉଚର ଫାଇଲ କାରବାର କରୁଛନ୍ତି। ମାତ୍ର ଉକ୍ତ କାଗଜପତ୍ର GPLF ମାଲିକାନାରେ ରହିବା କଥା। କେବଳ ସେତିକି ନୁହେଁ, ଇସି ସଭ୍ୟାଙ୍କୁ ମାତ୍ର 1000 ଟଙ୍କା ଭତ୍ତା ମିଳୁଥିବା ବେଳେ ଏବେ ତାହା ମାତ୍ର 1500କୁ ବଢ଼ିଛି। ଏସବୁ ସତ୍ତ୍ୱେ ମିଶନ ଶକ୍ତିର ପ୍ରତ୍ୟେକ କାମ GPLF ଓ BLF କରୁଛି। ଗତ କିଛିଦିନ ପୂର୍ବେ ନୂଆ ସରକାର ଇସିଙ୍କ ବକେୟା ତଥା ଅଗ୍ରିମ ସଭା ଓ ଗସ୍ତ ଖର୍ଚ୍ଚ ଦେବାକୁ ଘୋଷଣା କରିଛି, ଯାହାକୁ ସଂଘ ସ୍ୱାଗତ କରିଛି। ହେଲେ ପୁନର୍ଗଠନ ଆଳରେ ଇସି ସଦସ୍ୟଙ୍କ ବାହାର କରିବାକୁ ନିନ୍ଦା କରିଛି ସଂଘ। ଏହାର ପ୍ରତିବାଦରେ ସେପ୍ଟେମ୍ବର ମଧ୍ୟଭାଗରେ ପ୍ରତି ବ୍ଲକ ତଥା ଜିଲ୍ଲାରେ ପ୍ରଶାସନକୁ ଦାବିପତ୍ର ଦେବ ସଂଘ, ଏହା ନିର୍ଦ୍ଦେଶ ନେଇଛି। ଏତିକି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆର ଭିଡ଼ିଓରେ। Thank you for watching and subscribe now.